ଭାରତରେ ବିରଳ ବଳି ବାମନ ପୀଠ। ବଳି ବାମନ ପୀଠ ଦେଖିବା ଆଗରୁ ଏଇ ନଈ ଦେଖିଦିଅନ୍ତୁ। ମରୁଭୂମି ଭଳିଆ ଲାଗୁଛି, କିନ୍ତୁ ପ୍ରକୃତ ଏଇଟା ଗୋଟେ ନଈ। ଏଇ ବଳି ବାମନ ପୀଠ ତ ସିଡ଼ୁଆ ଆଉ କାଠଯୋଡ଼ି ନଦୀର ସଙ୍ଗମ ସ୍ଥଳରେ। ଏଇ ନଦୀର ନାଁ ସିଡ଼ୁଆ। ଅତୀତରେ ଇଏ ଗୋଟେ ନାଳ ଭଳିଆ ଥିଲା। ସିଡ଼ି ପାରି, ମାନେ ଛୋଟ ଗୋଟେ ଡେଇଁ ଲୋକ ପାର ହେଉଥିଲେ, ସିଡ଼ି ଭଳି କାଠ ପଟା ପକେଇ ପାର ହେଉଥିଲେ, ସେ ପାଇଁ ଏ ନାଁ ସିଡ଼ୁଆ। ଆଉ ଶହ ଶହ ବର୍ଷ ଭିତରେ ଏ ନଈ ତାର କାୟାକଳ୍ପ ବଦଳି ଦେଇଛି। ଆପଣ ଦୂରରୁ ଦେଖୁଛନ୍ତି, ସେ ଦୂରରେ ଯେଉଁ ଗଲା ଶତାବ୍ଦୀର ଦଶକରେ ରାଜା ବିରାଣୀ ସେ ହେଉଛି ସେ ବିରୁଆ ଖାଇ ନଦୀ ପଠା, ଦଳେଇ ଖାଇ ବିରୁଆ ଖାଇ ନଦୀ ପଠା। ଇଏ ହେଉଛି ସିଡ଼ୁଆ ନଈ। ଏବେ ଚାଲନ୍ତୁ ଯିବା, ଦେଖିବା ବଳି ବାମନ ପୀଠ।
सीताराम जी की प्यारी रजधानी लागे, रजधानी लागे, मोहे मिठो मिठो सरयू जीरो पानी लागे, मोहे मिठो।
ଆପଣଙ୍କୁ ଏ ଗ୍ରିନେରୀ ବହୁତ ଆକର୍ଷିତ କରିବ। ବହୁତ ସୁନ୍ଦର ଜାଗାଟେ। ଏଇ ତ ପେଟ ପୁରେଇ ଦିଏ, ସବୁଜ ରଙ୍ଗ, ସବୁଜ ଗଛ।
ଇଏ ହେଉଛି ତିନିଟା ପଗଣାର ପୀଠ। କୋଦିଣ୍ଡା, ସାଇଲ, ମରଡ଼, ଇଏ ତିନିଟା ପଗଣାର ପୀଠ। ଇଏ ପୀଠରେ ରାଜାତି ଅମଳରେ ନାଲେ ରାଜା ଆଉ ଇଏ ଚୌଧୁରୀ, ସେମାନେ ଇଏ ସବୁ ବୁଝାବୁଝି କରୁଥିଲେ ଯାତ୍ରା ବିଷୟରେ। ଏ ହଂସନାଥ, ବାଙ୍କନାଥ, ଗୋପୀନାଥ, ମହାବୀର ଆସି ଏଠି ପଣା ସଂକ୍ରାନ୍ତି ଦିନ ମିଳନ କ୍ଷେତ୍ର ଏଠି ଯାତ୍ରା କରନ୍ତି। ଆଉ ଏଠି ବଳିତ ଯଜ୍ଞ କରିଥିଲେ, ସିଏ ଦାନ ଧର୍ମ ବହୁତ କରିଥିଲେ। ଆଉ ତାପରେ ଏଠି ବଳି ପାତାଳକୁ ମଧ୍ୟ ଯାଇଥିଲେ ଏଇ ପୀଠର। ଆଉ ଏଠି ପଞ୍ଚଶସ୍ୟ ପଡ଼େ। ଆଉ ଏଠି ବେଳେବେଳେ ତାର ଘଣ୍ଟ ଆଉ ଖୋଳ କୀର୍ତ୍ତନ ଶବ୍ଦ ବି ଶୁଣାଯାଏ।
ଓକେ, ଆପଣ ଶୁଣିଛନ୍ତି ସେମିତି?
ଆଜ୍ଞା। ଆଉ ମୋର ଗୁରୁ ଥିଲେ। ଆଉ 40 ବର୍ଷ ହେଲା ମୁଁ ଏଠିକି ଆସୁଛି।
ଆଜିର ଭିଡ଼ିଓ ଯାହା ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ। ବଳି ବାମନଙ୍କର ପୀଠ ଏ ହେଉଛି ସେଇ ମନ୍ଦିର। ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଧୀରେ ଧୀରେ ଆସ୍ତେ ଆସ୍ତେ ହେଉଛି। ପ୍ରଥମେ ଆସନ୍ତୁ ଟିକେ ଦର୍ଶନ କରିନେବା ଠାକୁରଙ୍କୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଉଛି। ଏଠି ଆଜ୍ଞା ରହିଛନ୍ତି। ବାମନ ଉପରେ ପୂଜା ପାଉଛନ୍ତି, ତାଙ୍କ ପାଦ ତଳେ ବଳି ରହିଛନ୍ତି। ଏ ହେଉଛି ସେଇ ପ୍ରଥମ ଖମ୍ବ। ଏବଂ ଏଠି ପୁରା ଦଶ ଅବତାର ମୂର୍ତ୍ତି ଖୋଦିତ ରହିଛନ୍ତି। ବୁଦ୍ଧ, ନୃସିଂହ, ଏଠି ବାମନ, ଏଠି କଳ୍କୀ, ଏଠି ବରାହ, ଏଠି ପରଶୁରାମ, ରାମ, କଚ୍ଛପ, ମତ୍ସ୍ୟ, ରାମ, ଏଠି ସବୁ ମୂର୍ତ୍ତି ରହିଛି। ଏବଂ ଧୀରେ ଧୀରେ ମନ୍ଦିରର କାମ ଜାରି ରହିଛି। ଧୀରେ ଧୀରେ ଏ ପୀଠ ଲୋକଲୋଚନକୁ ଆସୁଛି, ସମସ୍ତେ ଜାଣୁଛନ୍ତି, ଏହାର ମାହାତ୍ମ୍ୟ ବିଷୟରେ ଜାଣୁଛନ୍ତି। ଏଇଟା ଗୋଟେ କଥା। ହଁ, ଏଇଠି ଏଇ ଦୃଶ୍ୟ ଦେଖନ୍ତୁ, କେମିତି ପାଦ ରହିଛି, ତିନୋଟି ପାଦ, ଯେମିତି ଆପଣ ପୁରାଣରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ ଅନ୍ୟ ସବୁ, କେମିତି ରାଜା ବଳିଙ୍କୁ ସେ ପାତାଳକୁ ନିଜ ପାଦରେ ଠେଲି ଦେଇଥିଲେ। ଏବଂ ଆଉ ଗୋଟେ କଥା ହଉଛି ଯେ ବଳି ବାମନଙ୍କ ବିଷୟରେ ଆପଣ ତ ପୁରାଣରେ ପଢିଥିବେ, ଅନେକ ପୌରାଣିକ ଚଳଚ୍ଚିତ୍ରରେ, ଧାରାବାହିକରେ ଜାଣିଥିବେ, କିନ୍ତୁ ଏମିତି ଗୋଟେ ପୀଠ ଥିବ ସେଇ ବିଷୟରେ ଆପଣ କେବେ ଆପଣଙ୍କ କାନରେ ପଡିନଥିବେ କି ଆପଣ ଜାଣିନଥିବେ, ବୁଝିନଥିବେ। କିନ୍ତୁ ହଁ, ଏମିତି ଗୋଟେ ପୀଠ ରହିଛି, ତା ପୁଣି ଓଡ଼ିଶାରେ, କଟକ ଜିଲ୍ଲାର ଏ 42 ମୌଜାରେ।
ଆଧ୍ୟାତ୍ମିକ ଗୁରୁ ବଳିଆ ବାବା ଆମର, ସିଏ ଆସିକିରି ଏଠି ବି ବହୁତ ସମୟ ଏଠି ଯଜ୍ଞ ଫଜ୍ଞ କରି।
ବାବା ବଳିଆ ଏଇଠିକି ଆସନ୍ତି?
ହଁ, ବହୁତ ଥର ଆସିଛନ୍ତି ସିଏ। ଏଠି ଯଜ୍ଞ କରିଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ ଏଠି ଆଗରୁ କରିଛନ୍ତି, ମଝିରେ ମଝିରେ ବି ଆସନ୍ତି।
ବହୁତ ସୁନ୍ଦର ଜାଗା।
ସବୁଜ ବନାନୀ, ସବୁଜ ଗଛ, ସବୁଜ ଜଙ୍ଗଲ ବେଶୀ ଆକର୍ଷିତ କରିବ ଯେକୌଣସି ପର୍ଯ୍ୟଟନ ସ୍ଥଳୀରେ। ଭୋଜିଭାତ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ ହେଇଛି। ଏଠି ପାଣିର ସୁବିଧା ପାଇଁ ନଳକୂପର ବ୍ୟବସ୍ଥା ରହିଛି। ଆପଣ ଆସିବେ, ବହୁତ ସମତଳ ଜାଗା, ଗଛ ଛାଇ ରହିଛି। ଆପଣ ଏଠି ଆସିଲେ ଆରାମସେ ଭୋଜିଭାତ କରିପାରିବେ, କୌଣସି ଅସୁବିଧା ଆପଣଙ୍କୁ ଏଠି ହେବ ନାହିଁ। କିନ୍ତୁ ଏ କଥା ଆମେ ଆପଣଙ୍କୁ କହିବୁ, ଯଦି ଆପଣ ଥରେ ଏଠିକି ଆସିଛନ୍ତି, ବାରମ୍ବାର ଆପଣଙ୍କୁ ଏ ଜାଗା ଟାଣିବ, କାରଣ ସେତିକି ଚମତ୍କାର ହେଇଛି, ସେତିକି ସୁନ୍ଦର ଦେଖାଯାଉଛି। ଏବଂ ନଈ କୂଳେ ତ ଆହୁରି ବହୁତ ଭଲ, ବହୁତ ସୁନ୍ଦର।